ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଷ୍ଟାର୍ଟ କରିଦିଅନ୍ତି, କିନ୍ତୁ ଗେଲିଙ୍କ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ବିନା ଭିଡ଼ିଓ କେମିତି ଷ୍ଟାର୍ଟ ହେଇପାରିବ କହୁନାହାନ୍ତି? ତ ଚାଲନ୍ତୁ, ଗେଲି ବର୍ତ୍ତମାନ ତଳେ ଅଛନ୍ତି, ତାଙ୍କଠୁ ଆଗରୁ ଗଭର୍ଣ୍ଣମେଣ୍ଟ ଡ୍ୟୁଟିଟା କରିନେବା, ତାପରେ ଭିଡ଼ିଓଟାକୁ ଆଗକୁ କଣ୍ଟିନ୍ୟୁ କରିବା। କୁଆଡ଼େ ଗଲେ? ଓହୋ, ଏଇଠି। ଆରେ ଗେଲି, କ'ଣ କରୁଛ?
ଶାଗ ବାଛୁଛି।
ଓକେ, ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଓକେ, ହେଇଗଲା ଗେଲିଙ୍କ ଗଭର୍ଣ୍ଣମେଣ୍ଟ ଡ୍ୟୁଟି। ଏବେ ଆପଣ ଖାଲି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ତାପରେ ବର୍ତ୍ତମାନ ଟାଇମ୍ ଆସିକି ସକାଳ 10ଟା 58, ମାନେ 11ଟା ପାଖାପାଖି ହେଇଗଲାଣି। ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆଗେ ଚାଲନ୍ତୁ। ଏଇଠି ଏଇ ଭିତରେ ଆମର ରଖା ହେଇଛି ଦେଖ କଦଳୀ କାନ୍ଧି ଗୋଟେ। କେଉଁ ସାଇଜ୍ର କଦଳୀ ଦେଖିପାରୁଛନ୍ତି? ମାନେ ମୋ ଆଙ୍ଗୁଳି ଦେଖ, ମୁଁ ଗୋଟେ ଭାଙ୍ଗି ନେଉଛି। ମୋ ଆଙ୍ଗୁଳି ଦେଖ, ମୋ ଆଙ୍ଗୁଳିଠୁ ବି ଛୋଟ ହେଲା। କେଡ଼େ ବଡ଼ ବଡ଼ କଦଳୀ ଖାଲି ଦେଖ। ଗୋଟେ ଏଇଟା ଖାଇବ?
ଖାଇକି ତୁ ଦେଖ ଦେଖି।
ମୁଁ ଖାଇଛି।
ହଉ, ତୁ ଖା।
ଆରେ ମୁଁ ଖାଇଛି, ମୁଁ ପରା ଆଜି ଖାଇଲି ପଖାଳ ସାଙ୍ଗରେ। ମୁଁ ଆଜି କଦଳୀ ଖାଇଛି ହେଲା। ଗେଲି ଦେଇଥିଲେ ଛଡ଼େଇକି। ଏଇଠି ଦେଖ ଗୋଟେ, ଛଡ଼େଇଲ ଛଡ଼େଇଲ।
ଲୁଣ ଲଙ୍କା ପକେଇ ଦଳି।
ମାନେ ଦେଖ, ଗୋଟେ କଦଳୀ କେଡ଼େ ବଡ଼ ହେଇଛି। ତାହେଲେ ମୁଁ ଖାଉଛି ହେଲା। ଯୋଉ ଗୋଟେ ଥରରେ ଖାଅ ଖତ ହେଲା। ବାଡ଼ି କଦଳୀ ହେଲା, ଆମ ବାଡ଼ିରେ ହେଇଥିଲା। ମିଠା ବିଶ୍ୱାସ କରନ୍ତୁ ପୁରା ନେକ୍ସଟ ଲେଭେଲ ହଁ ନା। ତ ବର୍ତ୍ତମାନ ଫ୍ରେଣ୍ଡ, ସକାଳୁ ସକାଳୁ ଦେଖନ୍ତୁ, ସକାଳୁ ବୋଲି ଦ୍ୱିପହର ହେଇ ଆସିଲାଣି। କାଲି ଏଠି ବଟାବଟି କାର୍ଯ୍ୟକ୍ରମ କଲେଣି। ଏପଟେ ଆମର ଭାତ ହାଣ୍ଡି ବସିଯାଇଛି, ଏଠି ଚାଉଳ ଧୁଆ ହେଇକି ରଖା ହେଇଛି। ଆଉ ଏପଟେ ଦେଖିପାରୁଥିବେ, ଏଠି କଟାକଟି ଚାଲିଛି ପରିବା ପତ୍ର ସବୁ କିଛି ବସିକି। ଆଉ ତରକାରୀ ଫରକାରୀ କ'ଣ ହବ ଆଜି ଟିକେ କହିଦିଅ।
ତୋର ଫେମସ୍ ତରକାରୀ ହଉଛି।
ମାନେ କି ତରକାରୀଟା?
ଲାଉ ନାଡ଼ି ଆଉ ପିତା।
ନିମ୍ବ ପତ୍ର ପିତା।
ତୋର ଯେ ଫେମସ୍ ତରକାରୀଟା ଆଜି ହଉଛି ଆଉ
ବାଇଗଣ ଭଜା।
ମୁଁ ଯାଏ ଆଜି ମୋର ଦ୍ୱିପହରେ ଗୁପଚୁପ ଖାଇଦେମି ଘନିଆ ପାଖରେ ଦେଇ ଝାପୁରାରେ ହେଲା। ଯାହା ହେଇଥିବ, ମୋର ଝାଡ଼ା ନହେଲେ ଟିକେ ଭଲ ହେଇ ଆସିଲା। ତୁମର ଚାହୁଁଛ ମୋର ଆହୁରି ହଉ ଅଧିକ ହଉ, କୋଉଠି କିଛି ହେଇଗଲା। ଏଇଭଳିଆ ତରକାରୀ ତିଆରି କଲେ ମୁଁ ତ ଖାଇବିନି, ବାଧ୍ୟ ହେଇକି ଯାଇକି ମୁଁ ମାର୍କେଟରେ ଗୁପଚୁପ ବରା ଫରା ଖାଇକି ଆସିବି ହେଲା। ତାପରେ ହବ ଟଏଲେଟ୍ ଭିତରେ ଢୁ ଡାଡୁ ଡାଡୁ ମଜା ଆସିବ ଅଲଗା ପ୍ରକାର।
ତାପରେ
ଆଉ ଗୋଟେ ଏଠି ମାନିକୁ ଦେଖ କି କରିଛି ଘଟଣା। ଦେଖା ସେ, ଦେଖା ଦେଖା ଦେଖା, ବାହାର କରି ଦେଖା।
କିଟା?
ଆଚ୍ଛା, ଧରଚୁ ଯେ ଦେଖା ହାତର ଦେଖ, ପାଉଁଜିଟା ପାଖରୁ ଦେଖା, ଦେଖା ଜିନିଷଟା ଦେଖ। ପାଉଁଜି ଘରୁ ଚୋରି କରିକି ନେଇ ଆସି ପାଉଁଜି ହେଲା ଦେ ବିକ୍ରି କରୁଥିଲା। ସେଠି ଜଣେ ଆସିଥିଲା କିଣିବା ପାଇଁ, ତା ମା ତାକୁ ଡେଇଁ ଡେଇଁକି ଠିଆ ଗୁଇଠା ଦେଲେ, ଉଲ୍ଟି ଉଲ୍ଟି ପଡ଼ିକି ଆଇଲା। ମୁଁ ଆସିକି ଆହୁରି ଛଡ଼େଇନି, ନହେଲେ ଏବେ ୟାର ଖେଳ ଖତମ ହେଇସାରନ୍ତାନି।
କିଣାଟା।
କୁଣଟୁ ଦେଖା, ସେଟା ମୁଁ ଦେଖା। ଆକ୍ଚୁଆଲି ରୂପାଇ କି ଦେଖେ ମୁଁ। ଏଇଟା ନେଇକି ଯାଉଥିଲା ବିକ୍ରି କରିବା ପାଇଁ। ଯଦି ତୁ ଅରିଜିନାଲ ରୂପା ଚୋରି କରିଥାନ୍ତୁ ଗୋଟେ ହେଇଥାନ୍ତା ହେଲା। ଏକା ନା ଗନ୍ଧେଇଲା, ଲିଅ ଲିଅ ଲିଅ, କାକିଲେ।
ଲୁଆଟା କାଟି।
ନା ଗନ୍ଧେଇଲା ମାନି ହେଲା। ମାନିକି ମା ଘର ପୁରେଇବନି, ସେ ଚୋରି କରୁଛି। ଦେଖ, ମା ନେଇକି ଆଇଲେନି କି କେଡ଼େ ବଡ଼ ବଡ଼ କଦଳୀ ଦେଖୁଛୁ? ଦେଖିକି ଖାଇବୁ ଧୀରେ ଧୀରେ।
ସେଇଟା ତୋ ମା ଯେଟା ଦଉଥିଲେ ଉଠେଇଲେ, ସେଇଟା ଦେଖ।
ସେଟା କି ଦେଖେ?
ନା ନା।
କି ଉଠେଇଲ ଦେଖେ, କି ଉଠେଇଲ କି? ଏଇଟା ଉଠେଇଲ ଜୁଡ଼ୁଆ। ଏଇଟା ଜୁଡ଼ୁଆ ଖାଇଲେ କି ହବ କି?
ଜୁଡ଼ା ଖାଇନି, କିନ୍ତୁ ଶିବ ଇଏର ପୁରାଣ କହୁଛି ଭଲ।
ଡେଇଁବ। ନହେଲେ ଖରାପ କି ଟିକେ? ମୁଁ ଶୁଣିଛି ଜୁଡ଼ା ଖାଇଲେ ଜୁଡ଼ା ଛୁଆ ହବ ବୋଲି।
ତାହେଲେ ତୁ ମୋର ଖା।
ସେଇଟା ସତ ହେଲା ନା?
ମୋର ଖା।
ଆମର ଦିଦିଟା କ'ଣ ହବ ଯେ?
ଦୁଇଟା ହେଲେ ମୋର।
ନା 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 ନା, ଗଣ୍ଟେ ଗଣ୍ଟେ ଦରକାର।
ଦୁଇଟା ହେଲେ ଏକାଥରେ ହବ।
ମାନେ ତୁ ଡେଲି ସକାଳୁ ଉଠିକି ସେଇଠି ଗୋଟେ ପିସ୍ ଲେଖା ଖାଇବୁ ହେଲା, ଅଧା କରି ଖାଇବୁ, ଗୋଟା ଖାଇବୁନି। ଏତେ ବଡ଼ କଦଳୀ ତୋ ହଜମ ହବନି। ତ ଫ୍ରେଣ୍ଡ, ବର୍ତ୍ତମାନ ଗୋଟେ ଖତରା ତରକାରୀ ଗେଲି ରୋଷେଇ କରିସାରିଛନ୍ତି, ବର୍ତ୍ତମାନ ଢଳା ହବ ସେଇଟା। ଦେଖ, ଇଏ ହେଉଛି ଲାଉ ଖଡ଼ା। ଓ ମାଲୁ ଡେଞ୍ଜର, ମୁଁ ଢାଳିଦେବି। ଏଇଟା ଖତରା ତରକାରୀ ହେଲା, ମୁଁ ଟୋଟାଲି ଆକୁ ଖାଇବେନି। ଦେଖୁଛନ୍ତି କେମିତି କ'ଣ ଦେଖାଯାଉଛି, ପୁରା ଅଲଗା ପ୍ରକାର। ଆଉ ଏଠି ନିମ୍ବ ପତ୍ର ରଖା ହେଇଛି, ନିମ୍ବ ପତ୍ର ଦେଖିବେ ଗୋଟେ କ'ଣ ତରକାରୀ ହବ। ହଁ, ତ ଏଇଠି ଗୋଟେ ବଢ଼ିଆ ଜିନିଷଟା ଅଛି ଦେଖନ୍ତୁ। ଆମର ଯେଉଁ ଦୀପାବଳିରେ ଆସିଥିଲା ବାଣ ହେଲା, ଏଥିରେ ବହୁତ ବାଣ ଥିଲା ଆହୁରି। ଆରେ ସବୁ ଗାଡ଼ ଫିଙ୍ଗି ଦେଇଛନ୍ତି। ଆରେ ବାଣ କାଇଁ ସବୁ? ଗୋଟେ ବି ନାହିଁ। ଏ ହେ, ନାଇଁ, ଗୋଟେ ବି ନାହିଁ ପରା। ଏସ୍ ଥିଲେ ଏଇନା ମୁଁ ଗୋଟେ ଫଟେଇଥାନ୍ତି ଆଉ ତାହେଲେ ଟୋଟାଲ ନାହିଁ। ଏସ୍ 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 ଏସ୍, ପୁରା ଫୁଲ୍ ହେଇକି ଥିଲା ସିରିୟସଲି। ଜାଳିଦିଅ ଜାଳିଦିଅ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଗୋଟେ ଖତରା କାମ କରିବା ପାଇଁ ଯାଉଛି, ସେଥିପାଇଁ ଗୋଟେ ବତା ବ୍ୟବସ୍ଥା କରିଛି। ବତା ମାନେ ଏଇ ଯେଉଁ ବାଉଁଶ କୁଚିରେ ଯେଉଁ ବତା ତିଆରି ହେଇଥାଏ, ସେଇ ବତା କଥା କହୁଛୁ ହେଲା। ତ ଏଇଟା କେଉଁ କାମରେ ଲାଗିବ, ଚାଲ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ନେଇକି ବର୍ତ୍ତମାନ ସେ ଉପରକୁ ଯିବି। ଆସ ଯିବା ଟିକେ ଅଣ୍ଡା ବାଲି। ଏଇଠି ଦେଖ, ଅଣ୍ଡା ଆମର ଅଛି କେମିତି, କେତେ ଗୋଟେ କ୍ୟାରେଟ୍ ଆସିଥିଲା ଦେଖ। ଆଜି ଅଣ୍ଡା ତରକାରୀ ତାହେଲେ ନାକି? ଓକେ, ଉପରକୁ ଯିବା ଟିକେ ଛାତ ଉପରକୁ। ଦେଖ, ମୁଁ କୋଉପଟେ ଦେଇ ଆସିଲିଣି। ଏଇଟାକୁ ଏଇ ଯେଉଁ ବତାଟା ଦେଖୁନାହାନ୍ତି କି, ଏଇପଟେ ଦେଇକି ମୁଁ ବାହାରକୁ ବାହାର କରିଦେଉଛି ହେଲା। ଏଇଠି ବାହାର କରିଦେଲା ପରେ ଘଟଣାଟା କ'ଣ ହେଇଛି ମୁଁ ସେଇଠିକି ଯାଇକି ଦେଖିବି ହେଲା। ତାହେଲେ ମୁଁ ଆଗ ଏଇ ଜାଗାରୁ ବାହାରକୁ ଯାଏ। ଗେଲି, ତୁମେ ଏଇଠି ରହିବ ନା ସେପଟେ ଯିବ? ନାଇଁ ନାଇଁ, ତୁମେ ଯାଅନି, ତୁମେ ଏଇଠି ଥାଅ ହେଲା, ମୁଁ ଯାଉଛି ସେପଟେ। ଏଇଟା ଟିକେ ତଳକୁ ଦେଇଦିଏ, ନହେଲେ ବାହାରିଲା ବେଳେ ପୁଣି କୁଆଡ଼େ ଯିବ।
ଆସିଗଲି ବର୍ତ୍ତମାନ ମୁଁ ଏପଟକୁ। ଏଇ ଜାଗାର ଘଟଣା କ'ଣ ହେଇଛି ମୁଁ ଟିକେ ମଝି ଆଡ଼କୁ ଯାଇକି ଦେଖୁଛି ହେଲା। ଏଇ ଜାଗାରେ ଘଟଣା କ'ଣ ହେଇଛି କହିଲେ, ଆମର ଏଇଠି ଗୋଟେ ଦେଖ ଡାଳ ଥିଲା, ଏଇଠି ସେ କରଞ୍ଜ ଗଛ ଡାଳ ଏଇଠି ଲାଗି ରହିଥିଲା। ଆମର ଯେଉଁ ଗୁଣ୍ଡୁଚି ମୂଷା ସବୁ ଏଇ ଗଛରେ ରହୁଛୁ ହେଲା। ତ ମୁଁ ଯେତେବେଳେ ବିସ୍କୁଟ ଏଇଠୁ ପକଉଛି ଏଇଠିକି, ତ ସେ ଗୁଣ୍ଡୁଚି ମୂଷା ସେଇ ଡାଳ ପଟେ ଏପଟେ ଆସିକି ଏଇଠି ଖାଇବା ପାଇଁ ଆସୁଥିଲା। ବର୍ତ୍ତମାନ ସମୟରେ କ'ଣ ହେଇଛି ନା ସେ ଡାଳକୁ କାଟି ଦେଇଛନ୍ତି ବାବା ହେରିକା ହେଲା। ଗୁଣ୍ଡୁଚି ମୂଷା ସେଇଠୁ ଏପଟେ ଆସିପାରୁନି, ସିଏ ସେଇଠୁ କୋଉଠି ଜମ୍ପ କରୁଛି, ଜମ୍ପ କରିକି ଆସୁଛି। ଡେଇଁକି ଆସିଲା ଟାଇମ୍ରେ ଯଦି ସ୍ଲିପ୍ କରିକି ପଡ଼ିଗଲା ତାହେଲେ ପୁଣି କ'ଣ ଅସୁବିଧା ହେଇଯିବ। ମୁଁ ଚାହୁଁନି ସେମିତି ହଉ ବୋଲି, ସେଥିପାଇଁ ମୁଁ ଏଇ ବତଟାକୁ ଏଇଠୁ ସେଇଠିକି ଲଗେଇ ପକେଇଦେବି, ଦେଲେ ସିଏ ତାର ଆରାମସେ ସେଇଠୁ ଡାଇରେକ୍ଟ ଆସିବ ଖାଇବ। ବୁଝିଲେ କି ନାହିଁ? କେମିତି ଲାଗିଲା ଆଇଡ଼ିଆଟା? ଜବରଦସ୍ତ। ଏମିତିରେ ପଳେଇ ଆସିପାରିବ ନା?
ହୁଁ, ଆସିବ।
ଆସିବ ନା?
ନହେଲେ ସେଇ କରଞ୍ଜ ଗଛରେ ପକେଇଦିଅ।
ଏଇ କରନ୍ତୁ ଜଙ୍ଗଲ ଭିତରେ ଦେଇ ଆସିବ।
ହୁଁ।
ବର୍ତ୍ତମାନ ହେଇଗଲା ଆମର ଗୁଣ୍ଡୁଚି ମୂଷା ଆସିବା ପାଇଁ ବ୍ରିଜ୍। ଦେଖ ଏଇ ଜାଗାରୁ ଆରାମସେ ଆସିବ, ଆରାମସେ ଏଇଥିରେ ଚାଲି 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 ସେଇଠିକି ପଳେଇଯିବ, ସେଇଠୁ ତା ଗଛ ଭିତରକୁ ପଳେଇଯିବ ହେଲା। ମାନେ ଆସିଲା ବେଳକୁ ସେଇପଟେ ଆରାମସେ ଆସିପାରିବ। କେମିତି ଲାଗିଲା କୁହ? ଜବରଦସ୍ତ କି ନାହିଁ? ଏଥିରେ ବିସ୍କୁଟ୍ ଦେଲେ କେମିତି ସେଇପଟେ ଆସୁଛି ମୁଁ ଦେଖେଇବି ଭିଡ଼ିଓରେ ଆପଣଙ୍କୁ। ଓକେ ନା କ'ଣ କହୁଛ? ଦେଖନ୍ତୁ ସେପଟୁ ଆସୁ ଆସୁ ଆମ ଚଢ଼େଇମାନେ ଖାଇବା ପାଇଁ ଆସିଯାଇଛନ୍ତି, ମାଗୁଛନ୍ତି। ଦେଖନ୍ତୁ ଏଇଠି କୁଇଁ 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 ଦେଖ ବସିଛନ୍ତି ସେଇଠି କେତେ ଜଣ। ଦଉଛି ଦଉଛି ଦଉଛି, ତାହେଲେ ବିସ୍କୁଟ୍ ଦେଇଦେବା ତାଙ୍କୁ। ଏଇଠି ତ ଚଲେଇ ଆଛ ଆଛ କୁଇଁ କୁଇଁ, ନିଅ ନିଅ ଖାଇଦେ, ନିଅ ଖାଅ। ତ ଫ୍ରେଣ୍ଡ ବର୍ତ୍ତମାନ ଗେଲି ଏଠି ରୋଷେଇବାସ କରୁଛନ୍ତି ଅଣ୍ଡା। ଦେଖନ୍ତୁ ଅଣ୍ଡାରେ ଭାଜିକି ରଖାହେଇଛି, ଏଠି ମସଲା ତିଆରି ହେଉଛି, ଅଣ୍ଡା ଝୋଳ ହେବ ବୋଧେ। ଓକେ, ତ ବର୍ତ୍ତମାନ ଆମେ ଯିବା, ସାନୁ ଆସିଯାଇଛି ବାଇକ୍ କାର୍ ଦୁଇଟାକୁ ନେଇକି ଯିବା ଟ୍ୟୁବୱେଲ୍ ପାଖକୁ, ସେଇଠି ଟିକେ ତାକୁ ଧୁଆଧୁଇ କରିକି ଆଣିବା, କାହିଁକିନା ବାଇକ୍ କାର୍ ବହୁତ ଦିନ ହେଲା ଧୁଆଧୁଇ ହେଇନି ହେଲା। ସେଥିପାଇଁ ଆମେ କ'ଣ କ'ଣ ନେଇଛୁ ହେଲେ ଦେଖିବା ସେଇଠି। ବାଲ୍ଟି ଆମେ ନେଇ ନେଇଛୁ, ଦେଖ ଏଇଟା ଗୋଟେ ବାଲ୍ଟି, ୟା ତଳେ ଗୋଟେ ବାଲ୍ଟି, ଦୁଇଟା ବାଲ୍ଟି, ଏଠି ଗୋଟେ ମଗ ଅଛି, ଶ୍ୟାମ୍ପୁ ଦେଖ ବଟିକା ଶ୍ୟାମ୍ପୁ ତୁମର ପୁରା ଡବା ନେଇ ନେଇଛି ହେଲା। କ'ଣ ଭଟିକା ଭଟିକା ବଟିକା ବଟିକା ସବୁ।
ବଟିକା କହୁନ।
ଓକେ ଯିବା ସାନୁ, ଚାଲ। ବର୍ତ୍ତମାନ ଏତିକି ନେଇକି ଚାଲିଲେ ଆମେ ଟିକେ ଗାଡ଼ି ଧୁଆଧୁଇ କରିକି ଆସିବା। ଟାଇମ୍ ବର୍ତ୍ତମାନ ଆସିକି ଗୋଟେ ପାଖାପାଖି ହେଲାଣି, ଆଉ 15 ମିନିଟ୍ ଅଛି। 15 ମିନିଟ୍ ପରେ ପୁରା ରାଇଟ୍ ଗୋଟାଏ ବାଜିଯିବ ହେଲା ଆମ ଘଡ଼ିରେ। ଆପଣଙ୍କ ଘଡ଼ିରେ ସେଥିରେ କେତେଟା ବାଜିଥିବ କମେଣ୍ଟ କରି କହିବେ।
ଏଇଠି କେତେଟା ବସିଛି? ଏଇଠି କେତେଟା ବସିଛି?
ଏଠି ତ ସବୁବେଳେ ଅଢ଼େଇଟା ହେଲା। ତାହେଲେ ମୁଁ ମୋର ଚପଲଟା ନେଇନି ଏଇଠି। ବାସ୍, ଖରା ବିଶ୍ୱାସ କରନ୍ତୁ ବାହାରେ ପୁରା ଅଲଗା ପ୍ରକାର ହେଇଛି ହେଲା, ପୁରା ଜବରଦସ୍ତ ଖରା। ମୋ ବାଇକ୍ଟା ସେଇପଟେ ଅଛି, ସାନ ବାଇକ୍ ନେଇଯିବୁ ତ? ତୁ ବାଇକ୍ ନେଇଯା, ମୁଁ କାରଟା ନେଇଯିବି ହେଲା। ଚାଲ ଆକୁ କାଢ଼ିକି ସାନ ଭାଇ ସେଇପଟକୁ ରଖିଦେ ହେଲା, ସେଇପଟେ ରଖିଦେ।
ଧୂଳି।
ଗାଡ଼ି ପୁରା କେମିତି ହେଇଛି ଦେଖୁଛନ୍ତି, ଏଇଗୁଡ଼ା ଦେଖିଲେ ଆପଣ ଜାଣିପାରିବେ ପୁରା ଅଲଗା ପ୍ରକାର ଧୂଳି ଧୂଳି ହେଇଛି ହେଲା।
ସେଦିନ ଯେ ସାମ୍ପୁଟାକୁ ନେଇକି ଯାଇଥିଲେ।
ହଁ, ସେଇଦିନ ହେଲା। ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ନେଇକି ପଳେଇ ଆସିଛି କାର୍। ଏଇଠି ଟ୍ୟୁବୱେଲ୍ ପାଖାପାଖି ଆସିକି ପହଞ୍ଚି ଗଲିଣି। ଏଇ ଜାଗାରେ କାର୍ଟାକୁ ବ୍ୟାକ୍ କରିକି ମୁଁ ସାଇଡ଼୍ କରିକି ରଖିଦେବି, ତାପରେ ଧୁଆଧୁଇ କରିବା ହେଲା। କେତେ ବଡ଼ ବଡ଼ ବ୍ରସ୍ ଦେଖ, ଏଇ ବ୍ରସ୍ର ଦାନ୍ତ ଘଷିବ ପୁରା ଦାନ୍ତ ଚିକିଣିଆ ହେଇଯିବ ଗୋଟେ ଦିନରେ ହେଲା। ଏଇଟା ମୁଁ ଭୁଲି ଯାଇଥିଲି, ପୁଣି ନେଇକି ଆସିଲି। ଏଇଟା ଆକ୍ଚୁଆଲି ଗାଡ଼ିର ତଳ ପଟର ଯେଉଁ ଚକ ସାଇଡ଼୍ରେ ହେରିକା ଧୂଳି ଫୁଳି କାଦୁଅ ଫାଦୁଅ ଲାଗିଛି, ତାକୁ ଘଷିବା ପାଇଁ ହେଲା। ଦେଖ ଏଇଠି ଆମର ବାଇକ୍ ଛିଡ଼ା ହେଇଯାଇଛି ସାମ୍ନାରେ, ତାପରେ ଏଇଠି ଆମର କାର୍ ଛିଡ଼ା ହେଇଯାଇଛି। ବାସ୍ ଦୁଇଟା ଗାଡ଼ିକୁ ଆମେ ଟିକେ ସାଇଡ଼୍ ସାଇଡ଼୍ କରି ରଖିଦେଇଛୁ। ସାନୁ ସେଠି ପାଣି ଭର୍ତ୍ତି କଲାନି, ତ ଭର୍ତ୍ତି କରିକି ଆଣିଲେ ଧୁଆ ଧୁଇ ଷ୍ଟାର୍ଟ ହେବ। ସାନୁ ହେଇଛି ନା? ଏଇଠି ଥାଉ, ଏଇଠି ରହିଲା। ପୁରା ଧୂଳି ଧୂଳି ହେଇ ଚାଲିଛି ଗାଡ଼ିଟା। ଏ ଗାଡ଼ି ଆଣିଲା ପରେ ପ୍ରଥମ ଥର ମୁଁ ଆଜି ଧୋଉଛି ହେଲା, ଆଗରୁ କେବେ ଧୋଇ ନଥିଲି, ଖାଲି ପୋଛାପୋଛି କରିଛି କିନ୍ତୁ ଧୋଇ ନଥିଲି। ପୁରା ଅଧଘଣ୍ଟାଟେ ଲାଗିଲା ପରେ ଦେଖନ୍ତୁ ବର୍ତ୍ତମାନ ଆମର କାର୍ଟା ଧୁଆଧୁଇ କମ୍ପ୍ଲିଟ୍ ହେଇଛି। ତାର ଯେଉଁ ଇଏ ମ୍ୟାଟ୍ ଗୁଡ଼ା ସବୁ କାଢ଼ିକି ପକେଇଛି ଭର୍ତ୍ତି କରି ଭିତରକୁ। ବାସ୍ ଏବେ ଧୁଆଧୁଇ ସରିଛି, ଖାଲି ଟିକେ ଉପରେ ଯେଉଁ ପାଣି ଲାଗିଛି ତାକୁ ଟିକେ ପୋଛାପୋଛି କରିଦେବି। ବର୍ତ୍ତମାନ ବାଇକ୍ର କାମ ଚାଲିଛି, ବାଇକ୍ଟାକୁ ଆଜି ଚିକିଣିଆ କରାଯିବ, ବହୁତ ଦିନ ହେବ ଧୁଆଧୁଇ ହେଇନଥିଲା ହେଲା। ଆସିଲି ଗାଧୁଆ ଫାଧୁଆ ସାରିକି ଆସିଲି, ଟାଇମ୍ ଆସିକି ପୁରା 2:30 ହେଲାଣି। ଖାଇନାହାନ୍ତି ସବୁ ଅପେକ୍ଷା କରିକି ରହିଛନ୍ତି। ତୁମେ ଖାଇନ? ଆଉ ତମେ ଖାଇଦେଇଥାନ୍ତ ସିନା, ତୁମେ କାହିଁ ଏତେ ଟାଇମ୍ ଅପେକ୍ଷା କରୁଥିଲ? ତୁମ ସାଙ୍ଗରେ ସିଏ ବି ଅପେକ୍ଷା କରି ରହିଛି ହେଲା। ଏ ଗୋଟେ କଥା, ଏ କ'ଣ ଭଲ କଥା ନୁହେଁ ହେଲା, ମୋ କାମ ଥିଲା ନା। ଚାଲ ବର୍ତ୍ତମାନ ବୁଢ଼ା ବୁଢ଼ୀ ହେଇଛି ଦେଖନ୍ତୁ, ଏଥିରେ ଅଛି ପୁରା ଅଣ୍ଡା ଜବରଦସ୍ତ ଦେଖାଯାଉଛି। ଇଏ ଅଢ଼େଇଟା କି?
ତିନିଟା ଭାଙ୍ଗିଗଲା।
ହଁ ହଁ ଓକେ ଠିକ୍ ଅଛି, ତୁମ ହାତେ ଆସିଲା, ଚାଲ ବସିଲି। ମୁଁ ଆସିକି ବସି ପଡ଼ିଲି। ମୁଁ ହାତରେ ଖାଇପାରିବିନି, ଦେଖୁଛନ୍ତି ମୋ ହାତ କଟିଯାଇଛି କେମିତି ଏଇ ଜାଗାରେ, ଜାଣିପାରୁଛନ୍ତି ତ? ମାନେ ସେ ଗାଡ଼ି ପୋଛୁଥିଲା, ଗୋଟେ ଜାଗାରେ ଲାଗିଗଲା, ଘଷି ହେଇକି କଟିଯାଇଛି ଏଇଠି ଉପରେ ହେଲା। ବ୍ରସ୍ ଥିଲା, ତାପରେ ମୁଁ ଯେଉଁ ଭିତରକୁ ଏମିତି କପଡ଼ା ଦେଇକି ପୋଛୁଥିଲି ନା, ଗୋଟେ ଲାଗିଲା କଟିଗଲା, ରକ୍ତ ମାନେ ପୁରା ଅଲଗା ପ୍ରକାର ବାହାରିଲା ହେଲା। ବାସ୍ ଦେଖ ଇଏ ହେଉଛି ସଜନା ଶାଗ।
ଏଇଟା
ଏ ତରକାରୀଟା ଦୂରେଇକି ରଖରେ ବାବା। ତୁମେ ଆଗ ଷ୍ଟାର୍ଟ କର ଗଲି, ଶାଗରୁ ନୁହେଁ ଭାତରୁ। ତୁମେ ଭାତରୁ ଷ୍ଟାର୍ଟ କର, ମୁଁ ତୁମ୍ଭକୁ ଅଣ୍ଡାଟା ଖୋଇଦେବି। କେମିତି ଅଣ୍ଡା ଭଳିଆ? ପୁରା ଅଣ୍ଡା ଭଳିଆ ତ? ଯାହା ହଉ ଆମ ଘର ଅଣ୍ଡା ସବୁ ଅଣ୍ଡା ଭଳିଆ ହିଁ ଲାଗୁଛି ହେଲା। ଆପଣଙ୍କର ଅଣ୍ଡା ସବୁ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଓକେ,
ପୁରା ଚିକେନ ଭଳିଆ ଲାଗୁଥିବ।
ସେଇଟା ତ ଜାଣିବାର ଅଛି, ସେଥିପାଇଁ କମେଣ୍ଟ କରି କହିବା ପାଇଁ କହିଲି। କହିବେ ନିହାତି। ହେଉଛି ଦେଖ, ଅଲଗା ପ୍ରକାର।
ମୁଁ ଗୋଳେଇ ଦେବି ଦିଅ।
ନା, ମୁଁ ଖାଇଦେବି, ଥାଉ, ତୁମେ ଖାଅ। ପୁରା ଜବରଦସ୍ତ ଟେଷ୍ଟ କରି ଖାଅ ହେଲା। ଜବରଦସ୍ତ। ଆଙ୍ଗୁଳି ଜଳିଲା ମୋର।
ମୁଁ ଗୋଳେଇ ଦେବି।
ଓହୋ, ପୁରା କଟିଯାଇଛି ଜୋରରେ, ଆପଣଙ୍କୁ କ୍ୟାମେରାରେ ଦେଖା ହେଉନଥିବ ହେଲା। ରକ୍ତ ବାହାରିଥିଲା ମାନେ ପୁରା ଜବରଦସ୍ତ। ଭାକୁନା ମାଉ ଖାଇବୁ? ଦଉଛି, ଏଇ ସାଇଡ଼ରେ ଏଇଟା ଦଉଛି, ନେ ଏଇଠିକା ଖା। ଏ ଗୋଟେ ଗୋଟେ ଅଜବ ବିଲେଇଟା ଦେଇଦେଲା ପରେ ଖାଇଲାନି, ଉଆଁ ଆସିକି କହୁଥିଲା। ଖା, ଡେଇଁ ପଡ଼ିବି ଭାକୁନା, ଫାଟିବୁ ଢାଇକି ହେଲା। ଗୋଟେ ରଙ୍ଗ ଦେଖାଉଛି ଏଠି। ଅଣ୍ଡା ଟେଷ୍ଟି ତ। ଓହୋ, ସବୁ ଏପଟ ସେପଟ ହେଇଗଲା। କ'ଣ ଘଟଣା ହେଇ ଜାଣିଛନ୍ତି ନା? ସେତେବେଳେ ଖିଆଖୁଇ କରିକି ଆସିକି ଟିକେ ଖାଲି ରେଷ୍ଟ ନେଇ ଶୋଇବା ପାଇଁ ଉଠିଲା ବେଳକୁ ଦେଖନ୍ତୁ କ'ଣ ହେଇଛି। ବର୍ଷା ପୁରା ଆରମ୍ଭ ହେଇଗଲା, ଝିପି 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 ଝିପି। ଗାଡ଼ି ପୁରା ଅଧା ଭିଜା ହେଇଯାଇଥିଲା। ମୁଁ ଯାଇକି ତାକୁ ଢଙ୍କା ଢଙ୍କି କଲି। ଦେଖ, ଏଇଠି ତଳେ ଦେଖିଲେ ଆପଣ ବୁଝିପାରିବେ। ବାଇକ୍ଟା ଏଇ ଜାଗାରେ ଉଠେଇକି ରଖିଛି, ଦେଖ ଏଇଠି ଅଛି ବାଇକ୍। ମୁଁ ଭାବିଥିଲି ଏବେ ମାନେ ଗାଡ଼ିଟାକୁ ଧୋଇକି ଆଣିଥିଲି, ତାକୁ ପଲିସ୍ ଫଲିସ୍ କରିଥାନ୍ତି, ଚିକଣ ହେଇଯାଇଥାନ୍ତା। ସବୁ ବର୍ବାଦ ହେଇଗଲା ହେଲା। ଗାଡ଼ି ବି ଉଲ୍ଟା ଭିଜି ଯାଇଛି, ତାହାରି ଉପରେ ସେମିତି ଢାଙ୍କି ଦେଇଛି। ଏଇଠି ଆମର ଗିଲି ବସିଛନ୍ତି, ମୁଁ ଏଇଠି ବସି ପଡ଼ିଲି ଟିକେ। ବାସ୍, ପୁରା ଥଣ୍ଡା ଥଣ୍ଡା ପାଗ। କେମିତି କ'ଣ ଲାଗୁଛି? ଭଲ ତ? ଯାହା ବି ଆମର ରାସ୍ତା ବିଚ୍ଛିନ୍ନ ହେଇଗଲା ଯୋଗାଯୋଗ। ଏଥର ଯଦି କିଛି ଅସୁବିଧା ହେବ, ଗାଡ଼ି ବାହାରିବନି ଏବେ। କାର୍ ତ ବାହାରିବନି ଛାଡ଼, ବାଇକ୍ ବି ବାହାରିବନି। ମଣିଷର ଖାଲି ପାଦ ବାହାରିବ, ସିଏ ବି କଚର କଚର ଖସର ଖସର ହେଇ ହେଇକି ହେଲା କାଦୁଅରେ। ତାପରେ ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ ସନ୍ଧ୍ୟା 7:47। ମୁଁ ବର୍ତ୍ତମାନ ଏଇଠି ଲ୍ୟାପଟପ୍ ହେରିକା କାଢ଼ିକି ବସିଯାଇଛି। ସରି, 6:47। ସାଙ୍ଗେ ସାଙ୍ଗେ ହସ କୋଲକୋଲ ହେଇ ଚାଲିଗଲା। ତ ଆମେ ବର୍ତ୍ତମାନ ସେଇ ଜାଗାରେ ହିଁ ବସିଛୁ ଯୋଉଠି ସେତିକିବେଳେ ବସିଥିଲୁ। ଏଇପଟୁ ପୁରା ବଢ଼ିଆ ଥଣ୍ଡା ଥଣ୍ଡା ପବନ ଆସୁଛି। ତ ଏଇଠି ଆମେ ଲ୍ୟାପଟପ୍ ଫ୍ୟାପଟପ୍ ନେଇ ଆସିଛୁ, ଭିଡ଼ିଓ ଏଡ଼ିଟିଂ କରିବି। ଆଉ ଏଇଠି ପାଖରେ ଦେଖନ୍ତୁ ଆମର ଚୁଡ଼ା ଭଜା ଖିଆ ଚାଲିଛି, ସାଙ୍ଗରେ ସେ ଯେଉଁ ମଡ଼ି ପିଆଜ କୁହନ୍ତି, ଆମ ଏଇ ଛୋଟ ଛୋଟ ପିଆଜ, ତାକୁ ଆମର ଏପଟେ ମଡ଼ି ପିଆଜ କୁହନ୍ତି। ସେଇ ପିଆଜକୁ ଗେଲି ଏଇଠି ଦେଖନ୍ତୁ ଛୁରୀରେ କେତେ ବଢ଼ିଆ ଟାଇପ୍ର ଛଡ଼େଇକି ଦେଉଛନ୍ତି, ଏଇଠି ରଖୁଛନ୍ତି, ଖିଆ ଚାଲିଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଆକୁ ଦୁଇଟା ଖାଇ ଦେଇକି ତାରପରେ ଆମର ଭିଡ଼ିଓ ଏଡ଼ିଟିଂ କାର୍ଯ୍ୟକ୍ରମ ହେବ। ଗେଲିଙ୍କର ଆହୁରି ରୋଷେଇବାସ ହେବ।
ଖିଆ ସରିଲାଣି।
ପିଆଜ କେମିତି କ'ଣ ଅଛି? ଜବରଦସ୍ତ। ଆଉ ଗୋଟେ କଥା ହେଲା, ଆପଣ ସମସ୍ତଙ୍କର ଯେଉଁ ଭିଡ଼ିଓରେ କମେଣ୍ଟ ନା, ବିଶ୍ୱାସ କରନ୍ତୁ ପୁରା ଜବରଦସ୍ତ ଜବରଦସ୍ତ କମେଣ୍ଟ ଆସେ। ସେ କମେଣ୍ଟକୁ ପଢ଼ିଲା ପରେ ଦିଲ ପୁରା ବଗିଚା ବଗିଚା ହେଇଯାଏ। ମଜାକ କରୁନୁ, ସିରିୟସଲି କହୁଛି। ମଜାକ ବି କାହିଁ କରିବି, ଯେମିତି ମୁଁ ତମର ଅଜା ଆଉ ତମେ ମୋର ନାତି ନାତୁଣୀ। ତ ଚାଲ ସେଇ ଭିତରୁ ଗୋଟେ ଦୁଇଟା କମେଣ୍ଟ ପଢ଼ିଦେବା। ଗୋଟେ କମେଣ୍ଟ ଦେଇଛନ୍ତି ସୁରଭି କବିତା, ସେ ମାଉସୀ ଲେଖିଛନ୍ତି, ବାପା ହେଲେ ସମସ୍ତଙ୍କୁ ମିଠା ଦିଅନ୍ତି ଜାଣିଛୁ ନା ନାହିଁ ରେ ଛୁଆ? କେମିତି ଜାଣିବି, ମୁଁ ତ ଆଗରୁ କେବେ ବାପା ହେଇନି। ହଉ ହଉ, ହୁଏ ହୁଏ, ହେଲା ପରେ ଦେବି ହେଲା। ମଜା କରୁନି, ସତରେ ମୁଁ ସମସ୍ତଙ୍କୁ ଦେବି, ଟେନସନ୍ ନିଅନି। ସେ ସମୟ ଆସୁ ଆପଣ ଜାଣିପାରିବେ। ଆଉ ଜଣେ ଭାଉଜ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ଅଛି ଟ୍ୱିଙ୍କଲ ପୃଷ୍ଟି, ଲେଖିଛନ୍ତି କଂଗ୍ରାଚୁଲେସନ ସୁଧାଂଶୁ ଭାଇ, ମୁଁ ପୁରୀର ପ୍ରକାଶ ଭାଇଙ୍କ ଭାଉଜ। ଆପଣ ଜାଣିଛନ୍ତି ପ୍ରକାଶ ଭାଇଙ୍କୁ ପୁରୀରେ ତାଙ୍କ ଘରକୁ ଆମେ ଯେଉଁ ଯାଇଥିଲୁ, ତାଙ୍କ ଭାଉଜଙ୍କର ମ୍ୟାରେଜ ଆନିଭର୍ସରୀ ଥିଲା, ସରି ତାଙ୍କ ଭାଇଙ୍କର, ଦି ଜଣଙ୍କର ମ୍ୟାରେଜ ଆନିଭର୍ସରୀ ଥିଲା। ସେଇଦିନ ଆମେ ଯେଉଁ ଯାଇଥିଲୁ ତାଙ୍କ ଘରକୁ, ସିଏ ଭାଉଜ ଇଏ ମେସେଜ କରିଛନ୍ତି, ସରି କମେଣ୍ଟ ଦେଇଛନ୍ତି ହେଲା। ଲେଖିଛନ୍ତି ଆଉ ଗୋଟେ, ମୁଁ ବହୁତ ଖୁସି ଗୁଡ୍ ନ୍ୟୁଜ୍ ପାଇଁ, ଆଉ ଫ୍ୟାମିଲି ବି ବହୁତ ଖୁସି, ଆମ ଫ୍ୟାମିଲି ଆପଣଙ୍କ ପାଇଁ ଜଗନ୍ନାଥଙ୍କ ପ୍ରେୟାର କରୁଛୁ। Thank you, thank you, thank you so much. Seriously କହୁଛୁ, ସେ ଭାଉଜ ଆପଣଙ୍କ କଥା କହୁଛି ହେଲା, ବହୁତ ଭଲ ଆପଣ ସିରିୟସଲି। ଆଉ ଭାଇ ଫ୍ୟାମିଲି ସମସ୍ତେ ପୁରା ଜବରଦସ୍ତ, ସିରିୟସଲି ମୁଁ କହୁଛୁ। ସେଦିନ ଯଦି ଆମେ ଯାଇନଥାନ୍ତୁ ନା, ଗୋଟେ ବହୁତ ବଡ଼ ମୋମେଣ୍ଟଟାକୁ ମିସ୍ କରିଦିଅନ୍ତୁ। ଯାଇକି ବହୁତ ଖୁସି ଲାଗିଲା, ସିରିୟସଲି କହୁଛି। ଆପଣଙ୍କ ଫ୍ୟାମିଲି ପୁରା ଏକ ନମ୍ବର, ମଜାକ କରୁନି। କାହିଁକି ମଜାକ କରିବି, ଯେମିତି ମୁଁ ତମର ଅଜା ଆଉ ତମର ନାତି ନାତୁଣୀ। ତ ଶୁଭ୍ରାଂଶୁ ନାୟକ ଲେଖିଛନ୍ତି, ଭାଇ ଭିଡ଼ିଓରେ ମୋ ନାଁ ଟିକେ ନବ ପ୍ଲିଜ୍। ହୁଆ ହୁଆ ହୁଆ, କେମିତି ଦେଖ ଇମୋଜି ସବୁ ଦିଆଯାଇଛି, ହୁଆ ଏଇଭଳିଆ ପୁରା ହେଲା। ଶୁଭ୍ରାଂଶୁ ନାୟକ ନେଇନେଲି, ଖୁସି ତ ଏବେ ଆରାମସେ ଖୁସି ରୁହ, ଟୋଟାଲ ସେ ହୁଆ ହୁଆ କାନ୍ଦନି ହେଲା। ମଞ୍ଜୁ ବ୍ଲଗ ଗଡ଼ିଆ, ସରି ଓଡ଼ିଆ ଲେଖିଛନ୍ତି, ଭାଇ କମେଣ୍ଟଟା ନବ ପ୍ଲିଜ୍, ମୁଁ ଭାବୁଛି ଯେ ତମର ବେବି ଗାର୍ଲ ହବ ଆଉ ତା ନାଁ ତମେ ସୁଇଟି ଦବ, ଲଭ୍ you. ମୁଁ ଚାହୁଁଛି ଗୋଟେ ଝିଅଟେ ହଉ ହେଲା, ଆଉ ତା ନାଁଟା ସୁଇଟି ନୁହେଁ, ତା ନାଁଟା ଆକ୍ଚୁଆଲି ମୁଁ ଜୁନିୟର ଗେଲି ଦେବା ପାଇଁ ଚାହୁଁଛି ହେଲା। ଦୀପ୍ତେଶ ନାୟକ ଲେଖିଛନ୍ତି, I love you Sudhanshu ଭାଇ, will you marry me? Already ମାଇପ ଅଛି ମୋର। ଆଉ ଦୀପ୍ତେଶ ପୁଅ ପିଲାଟେ ବୋଧେ ମୋତେ ଲାଗୁଛି। ଆଉ ତମକୁ କେମିତି ବାହାରିବୁ? କି କଥା ଏଗୁଡ଼ାକ ହେଲେ ତୁମେ ନିଜେ କହିଲେ, ଏଗୁଡ଼ା ଗୋଟେ କି କଥା ତୁମେ କହୁନ? ମୋତେ କହୁଛନ୍ତି will you marry me, ମୁଁ ହଁ କହିପାରିବି? ତୁମେ ନିଜେ କହୁନ, ଏଗୁଡ଼ା କଥା ଗୁଡ଼େ, ଏଗୁଡ଼ା କଥା ଗୁଡ଼େ ଏଗୁଡ଼ା କହୁନ।
ବହୁତ ସାରା କମେଣ୍ଟ ପଢ଼ିଦେଲି, ଆହୁରି ବହୁତ ସାରା କମେଣ୍ଟ ଆସିଛି, ଅଲଗା ଅଲଗା ପ୍ରକାର କମେଣ୍ଟ। ଆପଣ ସମସ୍ତେ ଖତରା ଖତରା କମେଣ୍ଟ ଦିଅନ୍ତୁ। ନିହାତି ଆଗକୁ ଭିଡ଼ିଓରେ ଦୁଇ ତିନିଟା ତ କମେଣ୍ଟ ମୁଁ ନିହାତି ପଢ଼ିବି ଡେଲି, ଠିକ୍ ଅଛି? ତ ବର୍ତ୍ତମାନ ଫ୍ରେଣ୍ଡ ଟାଇମ୍ ଆସି ବର୍ତ୍ତମାନ ହେଲାଣି ଦେଖନ୍ତୁ 7:20। ମୋର ଭିଡ଼ିଓ ଏଡ଼ିଟିଂ କାର୍ଯ୍ୟକ୍ରମ ଅଛି, ସବୁ ଲେଟ୍ ହେଇଯିବ, ଭିଡ଼ିଓ ଛାଡ଼ିଲା ଲେଟ୍ ହେଇଯାଉଛି ହେଲା। ମୁଁ ଯାଉଛି ଏଡ଼ିଟିଂ କରିବି, ତ ଏଡ଼ିଟିଂ କରିସାରେ ଆଗକୁ ଦେଖେଇବି ହେଲା। ନା କ'ଣ କହୁଛୁ ଗଲି? ଘଣ୍ଟାଟେ ହେଲାଣି ଏଠି ଗଚର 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 ଡାକୁଛି, ଏଠି ଗନ୍ଧଉଛି, ପାରିଲା କେବେ? ନା ନା, ମୁଁ ପାରିନି।